ନମସ୍କାର, ମୁଁ ରାମକୃଷ୍ଣ। ଗଣେଶ ଚତୁର୍ଥୀ ଏଇଟା ଆମ ଭାରତରେ ବିଭିନ୍ନ କୋଣ ଅଣୁକୋଣରେ ହର୍ଷ ଉଲ୍ଲାସର ସହିତ ପାଳନ ହେଉଛି ଏବଂ ଏହି ଗଣେଶ ପୂଜାର, ଗଣେଶ ଚତୁର୍ଥୀର ପବିତ୍ର ତିଥିରେ ମୁଁ NNS Odia ଏବଂ ଆର ପ୍ରତିଷ୍ଠାତା ଶ୍ରୀରାମ ସାର୍ଙ୍କୁ ଅଭିବାଦନ ଜଣାଇବି, ଅଭିନନ୍ଦନ ଜଣାଇବି କି ବହୁତ ଘାତ ପ୍ରତିଘାତ ମଧ୍ୟରେ ସିଏ ଯେଉଁ ଓଡ଼ିଆ ଲୋକଙ୍କର ସ୍ୱର ଦେଶ ବିଦେଶରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପହଞ୍ଚଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଆସନ୍ତା ସମୟରେ ଆର ଉତ୍ତରୋତ୍ତର ଉନ୍ନତି ହେଉ। ଯେହେତୁ ମୁଁ ପରିବେଶ ପାଇଁ ବିଗତ ବହୁ ବର୍ଷ ଧରି କାମ କରି ଆସୁଛି, ଆଜିର ପବିତ୍ର ଦିନରେ ଆପଣମାନେ ସମସ୍ତଙ୍କୁ, NNSର ସମସ୍ତ ଦର୍ଶକଙ୍କୁ ଗୋଟେ ପରିବେଶ ଉପରେ କିଛି ବାର୍ତ୍ତା ଦେବାକୁ ଚାହିଁବି। ଆମେ ସମସ୍ତେ ଜାଣିଛେ କି ପୃଥିବୀ ହେଉଛି ଗୋଟିଏ ପ୍ଲାନେଟ୍, ଓନ୍ଲି ୱାନ୍ ପ୍ଲାନେଟ୍, ଯେଉଁଥିରେ ମଣିଷ ବସବାସ କରିପାରନ୍ତି। ଆଜି ବିଜ୍ଞାନ ବହୁତ ଉନ୍ନତି କରିଛି। ଆମେ ଚନ୍ଦ୍ରରେ, ମଙ୍ଗଳରେ ପାଣିର ଖୋଜିବାକୁ ଚେଷ୍ଟା କରୁଛେ, କିନ୍ତୁ ସେଥିରେ ସଫଳତା ମିଳିନାହିଁ। ତ ଯାହା ବୈଜ୍ଞାନିକ ତଥ୍ୟ ଅଛି, ପୃଥିବୀ ହିଁ ଗୋଟିଏ ମାତ୍ର ଗ୍ରହ ସୌରମଣ୍ଡଳରେ ଯେଉଁଥିରେ ମଣିଷ ରହିପାରିବେ। ବର୍ତ୍ତମାନ ପୃଥିବୀର ବୟସ ହେଉଛି 4.543 billion years। ଆର ଅର୍ଥ ଆମେ ଗଣିବା ଆରମ୍ଭ କରିଛେ ହୁଏତ 2023ରୁ, କିନ୍ତୁ ପୃଥିବୀର ବୟସ କୋଟି କୋଟି ବର୍ଷ ଧରି ପୃଥିବୀ ରହିଆସିଛି। ଏଇ ଯେଉଁ ପୃଥିବୀ, ଧରିତ୍ରୀ ମା ଏତେ ଦିନ ଧରି ଯେଉଁ ମାନେ ସୃଷ୍ଟି ହେଇଛି, ଆମେ କିଛି ଦିନ ହେଲା ଦେଖୁଛେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛି। ତାକୁ ଆମେ କହିପାରିବା global warming and climate change। ସେଇ ଯେଉଁ ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି, ତାର ମୁଖ୍ୟ କାରଣ ହେଉଛି, ଗୋଟେ କଥାର ଅଛି କି ଏଇ ଯେଉଁ ଧରିତ୍ରୀ ମା ଆମର ଆବଶ୍ୟକତାଟାକୁ ପୂରଣ କରିପାରିବ, କିନ୍ତୁ ଆମର ଲୋଭଟାକୁ ନୁହେଁ। There is a saying in English, "It can meet our need, not our greed." ତ ଆମେ ଯେଉଁ ଜୀବନଶୈଳୀ ବଞ୍ଚୁଛେ, ଆମେ ଯେଉଁ ଭୁଲ ଜୀବନଶୈଳୀ ବଞ୍ଚୁଛେ, ତା ଦ୍ୱାରା ଧରିତ୍ରୀ ମା ପ୍ରତି ଆମେ ବହୁତ ଜାଣତରେ ଅଜାଣତରେ ଆମେ କ୍ଷୟକ୍ଷତି କରୁଛେ। ତ ବର୍ତ୍ତମାନ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ଯୋଗୁଁ କ୍ଲାଇମେଟ୍ ଚେଞ୍ଜ ହେଉଛି, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଆମର ଫ୍ଲଡ୍ସ ହେଉଛି, ଡ୍ରଟ୍ ହେଉଛି, ଖାଦ୍ୟ ପଦାର୍ଥର ଦାମ ବଢ଼ୁଛି। ତ ବର୍ତ୍ତମାନ ଆସିବା କି ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଏସବୁ ଜିନିଷ ହେଉଛି, ଏଇ ସମୟରେ ଆଉ ଗୋଟେ ଜିନିଷ କହିବା ଜରୁରୀ କି ଆମର ଏଇ ଯେଉଁ ପୃଥିବୀ ଅଛି, ଆମେ ଯେଉଁ ନିଶ୍ୱାସଟି ନେଉଛେ, ଏଇଟା ପର ପିଢ଼ିଠାରୁ ଆମେ ଧାରରେ ଆଣିଛେ। ଆର ଅର୍ଥ ହେଲା ଆମେ ପର ପିଢ଼ି ପାଇଁ ଆମେ ଗୋଟେ ଭଲ ବାତାବରଣ ଛାଡ଼ିକି ଯିବାର ଆମର କର୍ତ୍ତବ୍ୟ। ତ ଯେଉଁଭଳି ଆମର ବର୍ତ୍ତମାନ କ୍ଷୟ ହେଇ ଚାଲିଛି ଆମର ପ୍ରକୃତି, ଆମର ଇକୋଲୋଜି ଯେଉଁଭଳି ହିସାବରେ ମାନେ ଖରାପ ସ୍ତରକୁ ଗଲାଣି, ବାୟୁମଣ୍ଡଳର ଯେଉଁ ଅମ୍ଳଜାନର ଅଂଶ କମି କମି ଚାଲିଛି, ଆମେ କାର୍ବନ ଫୁଟପ୍ରିଣ୍ଟ ବଢ଼େଇ ବଢ଼େଇ ଚାଲିଛେ, ଏଥିରେ ଗୋଟେ ବିରାମ ଲାଗିବା ଦରକାର। ଆମେ ବଦଳିଲେ ପୃଥିବୀ ବଦଳିବ। ଆମକୁ be the change you want to see, start from you। ଆମକୁ ନିଜରୁ ସେଇ ଜିନିଷଟି ଆରମ୍ଭ କରିବାକୁ ପଡ଼ିବ। ଆମେ ବଦଳିଲେ ପୃଥିବୀ ବଦଳିବ। ତ ବର୍ତ୍ତମାନ କହିବା ପାଇଁ ତ ବହୁତ କିଛି ଅଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୁଦ୍ରରେ ଯେତିକି ପ୍ଲାଷ୍ଟିକ ବୋତଲ ଅଛି, ମାଛଠାରୁ ଅଧିକ ପ୍ଲାଷ୍ଟିକ ବୋତଲ ସମୁଦ୍ରରେ ଅଛି। ଏଇ ଯେଉଁ ପ୍ଲାଷ୍ଟିକ ବେଗ୍ ଆମେ ୟୁଜ୍ କରୁଛେ, ତାକୁ ଆମର ଗାଈ ଖାଇ ମଧ୍ୟ ତାଙ୍କ ଦେହ ଖରାପ ହେଉଛି ଏବଂ ସେଗୁଡ଼ାକ ଆମର ସମୁଦ୍ରରେ ଯାଇକି ନାଳ ନର୍ଦ୍ଦମାରେ ଆମର ଅସୁବିଧା ହେଉଛି। ଆମେ ଯେଉଁ ଘରର ଯେଉଁ କିଚେନ୍ ୱେଷ୍ଟ ଯେଉଁ ବାହାରୁଛି, ତାକୁ ଆମେ ଯଦି ସେଗ୍ରିଗେସନ୍ ଠିକ୍ସେ ନ କରୁଛେ, ତା ଦ୍ୱାରା କ'ଣ ହେଉଛି, ସେଇ କିଚେନ୍ ୱେଷ୍ଟଟା ଆମର ୱେଲ୍ଥରେ ପରିଣତ ହେଇପାରିଥାନ୍ତା। That waste could have been wealth, କିନ୍ତୁ ଆମେ ତାକୁ ଧ୍ୟାନ ଦେଉନେ। ଆମେ ପାଣିର ଅପବ୍ୟବହାର କରୁଛେ। ଆମେ ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ ଆମେ ଧ୍ୟାନ ଦେଉନାହିଁ। ଜଳସ୍ତର କମି କମି ଚାଲିଛି। ତ ଏଭଳି କଥା ବହୁତ ଅଛି। ଆମେ ରିନ୍ୟୁଆଲ୍ ଏନର୍ଜି ୟୁଜ୍ କରିବା କଥା। ଆମେ ଚେଷ୍ଟା କରିବା ଆମେ ପ୍ରତ୍ୟେକ ଘରେ ଘରେ ଆମେ କେମିତି ଗୋଟେ ସୋଲାର ଏନର୍ଜି ୟୁଜ୍ କରିକି ଆମର ଡିପେଣ୍ଡେନ୍ସି ଅନ୍ ଥର୍ମାଲ ଏନର୍ଜି ଆମେ ତାକୁ କେମିତି କମ୍ କରିବା। ସନାତନ ଧର୍ମରେ ଗୋଟେ କଥା ଅଛି, ଆମେ ଭଲ କାମକୁ କୌଣସି ପୂଜା ଆରମ୍ଭ କରୁ, ଯାହା କରୁ, ଗଣେଶଙ୍କ ପୂଜାଠୁ ସେଇ ଜିନିଷଟି ଆରମ୍ଭ କରୁ ଯେକୌଣସି ପୂଜା କଲେ, ଏବଂ ଭଲ କାମକୁ ଆମେ ଗଣେଶ ପୂଜାରେ ମଧ୍ୟ ଆରମ୍ଭ କରିଥାଉ। ତ ମୁଁ NNSର ସମସ୍ତ ଭ୍ୟୁଅରଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହିଁବି କି ଆମେ ଆତ୍ମସମୀକ୍ଷା କରିବା, ଆମେ ପରିବେଶ ସୁରକ୍ଷା ଲାଗି ଆମେ ବ୍ୟକ୍ତିଗତ ହିସାବରେ କ'ଣ ଭୁଲ କରୁଛେ ଆଉ କୋଉଭଳି ଆମେ ୟାର ସୁରକ୍ଷା ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିବା, ଆଉ ସୁରକ୍ଷାରେ ଆମେ କେମିତି ଗୋଟେ ବାର୍ତ୍ତାବହ ହେବା। ଶେଷ ବାର୍ତ୍ତା ଏତିକି, ଆମେ ନିଜ ଜୀବନଶୈଳୀକୁ ପରିବର୍ତ୍ତନ ଆଣିବା, ସାଇକେଲର ବ୍ୟବହାର ବଢ଼େଇବା, ଆମେ ରେନ୍ ୱାଟର ହାର୍ଭେଷ୍ଟିଂ, ବର୍ଷା ଜଳ ଅମଳ କରିବା, ଆମର ଫୁଡ ୱେଷ୍ଟ, ଆମର କିଚେନ୍ ୱେଷ୍ଟ ଯାହା ରହୁଛି ତାକୁ ଆମେ ସେଗ୍ରିଗେଟ୍ କରିକି ଆମେ ଚେଷ୍ଟା କରିବା ତାକୁ ଆମେ କେମିତି ୱେଲ୍ଥରେ କନଭର୍ଟ କରିପାରିବା। ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର ନକରି ଆମେ ନିଜ କଟନ୍ ବ୍ୟାଗ୍ ନେଇକି ଆମେ ଯିବା ଜିନିଷ ବଜାର ସାମାନ ସଉଦା କିଣିବା ପାଇଁ ଆମ ନିଜ ବ୍ୟାଗ୍ର ବ୍ୟବହାର କରିବା ଏବଂ ଆହୁରି ବହୁତ କିଛି ଅଛି, ଆପଣମାନେ ବି ଜାଣିଥିବେ। ଧନ୍ୟବାଦ, ନମସ୍କାର।